ଜୟ ମା ମଙ୍ଗଳା ଜଗତଜନନୀ ଆଦିଶକ୍ତି କାକଟ ପ୍ରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ ପବିତ୍ର ଶ୍ରାବଣ ମାସର ଚତୁର୍ଥ ମଙ୍ଗଳବାରରେ ଦିବ୍ୟ ସନ୍ଧ୍ୟା ଆଳତୀରେ ଦର୍ଶନ ଦେଉଛନ୍ତି ମା ଭଗବତୀ କୃପାମୟୀ। ମାଙ୍କର କପାଳରେ ସିନ୍ଦୁରର ଟୋପା ଝଲସି ଉଠୁଥିବା ବେଳେ ମସ୍ତକରେ ଚନ୍ଦନର ଟିପି ଟିପି ଚିତା ଏବଂ ଚନ୍ଦନର ଗାରରେ ମା ସୁସଜ୍ଜିତ ହୋଇଛନ୍ତି। ମାଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ, କବରୀରେ ମଲ୍ଲିମାଳକୁ ଧାରଣ କରିଥିବା ବେଳେ ଗଳାରେ ସହସ୍ର ପୁଷ୍ପମାଲ୍ୟ ସୁସଜ୍ଜିତ ହୋଇଛି, ଯଥା ଟଗର, ମନ୍ଦାର, ଗେଣ୍ଡୁ, ଗୋଲାପ, ରଜନୀଗନ୍ଧା ଇତ୍ୟାଦି ଫୁଲରେ ମା ସୁସଜ୍ଜିତ ହୋଇଛନ୍ତି। ସହସ୍ର ପଦ୍ମମାଳକୁ ଗଳାରେ ଧାରଣ କରିଛନ୍ତି ଏବଂ ସହସ୍ର ବେଲପତ୍ରକୁ ଧାରଣ କରି ଆପଣଙ୍କୁ କୃପାମୟୀ ରୂପରେ ପବିତ୍ର ଶ୍ରାବଣ ମାସର ଚତୁର୍ଥ ମଙ୍ଗଳବାରରେ ଦିବ୍ୟ ଦର୍ଶନ ଦେଉଛନ୍ତି ମା ଭଗବତୀ କାକଟ ପ୍ରବାସିନୀ ମା ସର୍ବମଙ୍ଗଳା ଠାକୁରାଣୀ। ମାଙ୍କ ଶ୍ରୀପୟରେ ମନ ଲଗାନ୍ତୁ, ମା ସଦା ସର୍ବଦା ଆପଣଙ୍କର ସର୍ବ ଦୁଃଖ ଦୁର୍ଦ୍ଦଶା ଦହନ କରିବେ। ମାଙ୍କ ପାଖରେ ଏତିକି ହିଁ ମୋର ମାଗୁଣି। ଜୟ ମା ମଙ୍ଗଳା।